ମୋ ନାଁ ଦିବ୍ୟଶ୍ରୀ। ମୁଁ international top model, child artist and dancer. Thanks to Karnataka Pradesh Backward Classes Federation to honor me with Iron Man Sardar Vallabhbhai Patel Memorial National Award. ମୁଁ ଆଜି ବହୁତ ଖୁସି ଓଡ଼ିଶୀ ଅଭିନୟ ଡ୍ୟାନ୍ସ ପରଫର୍ମ କରିକି। Keep your blessing with me so I can make my Odisha proud in national and international level. ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀଙ୍କର ବାପା ଦେବାଶିଷ ବେହେରା ଆଜି ବହୁତ ଗର୍ବିତ। କର୍ଣ୍ଣାଟକ ପ୍ରଦେଶ ବ୍ୟାକୱାର୍ଡ କ୍ଲାସ୍ ଫେଡେରେସନ ତରଫରୁ ଆୟୋଜିତ କଳା ଏବଂ ସଂସ୍କୃତି ଉତ୍ସବରେ ଦିବ୍ୟଶ୍ରୀଙ୍କୁ ଓଡ଼ିଶୀ ନୃତ୍ୟ କରିବା ପାଇଁ ନିମନ୍ତ୍ରଣ କରାହେଇଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କଳା କ୍ଷେତ୍ରର ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେମୋରିଆଲ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ ମଧ୍ୟ କରାହେଇଥିଲା। ମୁଁ ଆଜି ବହୁତ ଖୁସି କି ଆପଣମାନଙ୍କର ଆଶୀର୍ବାଦ ଏମିତି ତାଙ୍କ ଉପରେ ରହିଥାଉ ଏବଂ ସେ ଏଇଭଳି ଓଡ଼ିଶା ପାଇଁ ଗୌରବ ଆଣିପାରିଥାଉ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ସିଂଙ୍କ ମା। ମୁଁ ଆଜି ବହୁତ ଗର୍ବିତ, କର୍ଣ୍ଣାଟକା ପ୍ରଦେଶ ବ୍ୟାକୱାର୍ଡ କ୍ଲାସେସ୍ ଫେଡେରେସନ୍ ତରଫରୁ ଆୟୋଜିତ କଳା ସଂସ୍କୃତ ସମ୍ମାନ ଉତ୍ସବରେ ଦିବ୍ୟାଶ୍ରୀଙ୍କୁ ସ୍ପେଶିଆଲି ଓଡ଼ିଶୀ ଡାନ୍ସ ପରଫର୍ମ କରିବା ପାଇଁ ଏବଂ ତାଙ୍କର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କଳା କ୍ଷେତ୍ରରେ ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ୍ ଆୱାର୍ଡ଼ରୁ ସମ୍ମାନିତ କରିବା ପାଇଁ ତାଙ୍କୁ ଡକା ହେଇଥିଲା 26 ଫେବୃଆରୀରେ। ଏଠି ତାଙ୍କର ପ୍ରଥମ ଆୱାର୍ଡ଼ ନୁହେଁ, ସେ ୟା ପୂର୍ବରୁ 45ଟି ଆୱାର୍ଡ଼ ପାଇସାରିଛନ୍ତି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲର ବିଭିନ୍ନ କଳା କ୍ଷେତ୍ରରେ। ମୋତେ ବହୁତ ଖୁସି ଲାଗୁଛି ଏଇଟା ସେୟାର କରିବା ପାଇଁ କି ଯେତେବେଳେ ସେ 3.9 ମନ୍ଥସର ଥିଲେ, ସେ ଓଡ଼ିଶା ଆଉ ଭାରତବର୍ଷକୁ ଇଣ୍ଟରନ୍ୟାସନାଲ ୱାର୍ଲଡ ରାଇଜିଂ ଷ୍ଟାରରେ ରିପ୍ରେଜେଣ୍ଟ କରିଥିଲେ ଆଉ ତିନିଟି ଟାଇଟଲ୍ ହାସଲ କରିଥିଲେ। ତାପରେ ସିଏ ନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଆୱାର୍ଡ଼ ପାଇଛନ୍ତି, ଯେମିତି International World Book of ରେକର୍ଡ଼ରେ ତାଙ୍କ ନାଁ ଅଛି। ସିଏ last year Doctor Puneeth Rajkumar Memorial Award, Brahmi Akhila Kala Achiever Award, then Karnataka GI Tag Achiever Award, ଏମିତି ବହୁତ ଆୱାର୍ଡ଼ ସେ ପାଇଛନ୍ତି। ତାଙ୍କର ବହୁତ ଇଣ୍ଟରେଷ୍ଟ, ଏସବୁ ସମ୍ଭବ ହେଇପାରିଛି ତାଙ୍କର ବହୁତ ଇଣ୍ଟରେଷ୍ଟ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, କଳା ପ୍ରତି ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ। ମୁଁ ଆପଣମାନଙ୍କଠୁ ଏତିକି ହିଁ ଆଶୀର୍ବାଦ ଚାହିଁବି କି ଆପଣମାନଙ୍କର ଏମିତି ଆଶୀର୍ବାଦ, ଭଲ ପାଇବା ତାଙ୍କ ସାଙ୍ଗରେ ଥାଉ ଆଉ ସିଏ ଆମର ଭାରତବର୍ଷ ଆଉ ଓଡ଼ିଶା ପାଇଁ, ଆମ ପାଇଁ ଗୌରବ ଆଣିପାରନ୍ତୁ। ଧନ୍ୟବାଦ।